ଯାତ୍ରାରେ ଅଭିନୟ ଆଶା ଦେଇ ଝିଅକୁ ବିକ୍ରି କଲା ଦେହ ବେପାରୀକୁ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ସ୍ଥିତ ରାଉଳଖୁଣ୍ଟା ଗ୍ରାମରେ ଫକନ ନାୟକଙ୍କ ଝିଅ, ଯିଏକି ଜଣେ ଭଲ ଡ୍ୟାନ୍ସର ସହ ଛୋଟ ଛୋଟ ଗାଁ ଗହଳି ଯାତ୍ରା ପାର୍ଟିରେ ଭଲ ଅଭିନୟ କରନ୍ତି ବୋଲି ଜଣାଶୁଣା। ହେଲେ ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲାର ଆଦର୍ଶ ଯାତ୍ରା ପାର୍ଟିର ମାଲିକଙ୍କ ସହ ଦେଖା ହେବାରୁ ମାଲିକ ଯାତ୍ରାରେ ଅଭିନୟ କରିବା ଆଶା ଦେଇ ପ୍ରତିଦିନ 1500 ଟଙ୍କା ଦେବେ କହି ଝିଅକୁ ଏକ ବର୍ଷ ପୂର୍ବେ ଘରୁ ନେଇଥିଲେ। ହେଲେ ଝିଅ କହିବା ଅନୁଯାୟୀ ସେଠି ପହଞ୍ଚି ଦେଖେ ତ ସେ ବିହାର ରାଜ୍ୟରେ ଜଣେ ଦେହ ବ୍ୟାପାରୀଙ୍କୁ ଝିଅକୁ ବିକ୍ରି କରିଥିଲା। ହେଲେ ଝିଅ କୌଶଳ କରି ସେଠୁ ଖସି ଘରକୁ ପଳାଇ ଆସିଥିଲା। ଫଳରେ ଝିଅ ଘରକୁ ଆସି ସବୁ କଥା କହିଥିଲା। ବାବାଙ୍କର ସାହସ ନ ହେବାରୁ କାଳେ ଝିଅ ତାଙ୍କର ବଦନାମ ହୋଇଯିବ ଭାବି ସେ ଚୁପ୍ ରହିଥିଲେ। ଫଳରେ ପହରଦିନ ପାଖ ଦାଶରଥୀପୁର ମେଳଣ ପଡ଼ିଆରେ ଉକ୍ତ ଯାତ୍ରା ପାର୍ଟି ଯାତ୍ରା କରୁଥିବା ଖବର ପାଇ ଝିଅର ବାପା ଓ କକା ଆଦର୍ଶ ଯାତ୍ରା ପାର୍ଟିର ମାଲିକ ସହ ପଚରା ଉଚରା କରିବାରୁ ମାଲିକ ଉକ୍ତ ବିଷୟରେ ସଠିକ ନ କହି ଓଲଟି ଝିଅ ନାଁରେ ଦୁଗୁଣ ଗାଇଥିଲେ। ଫଳରେ ବାପା ଫକନ ନାୟକ ନୀଳଗିରି ଥାନାରେ ଦ୍ୱାରସ୍ଥ ହୋଇଥିଲେ। ଥାନା ତରଫରୁ ଏପର୍ଯ୍ୟନ୍ତ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନ ନିଆଯିବାରୁ ସ୍ଥାନୀୟ ଅଞ୍ଚଳରେ ଉକ୍ତ ଯାତ୍ରା ପାର୍ଟି ମାଲିକ ଦେହ ବ୍ୟାପାରୀ ସହ ସମ୍ପର୍କ ରଖି ଏହିଭଳିଆ ଅନେକ ଝିଅଙ୍କୁ ଦେହ ବ୍ୟାପାରରେ ଲଗେଇଥିବାର ସାଧାରଣରେ ଅଭିଯୋଗ କରିଥିଲେ। ତେଣୁ ଏହିଭଳି ଘଟଣାରେ ପର୍ଦ୍ଦାଫାଶ କରିବା ପାଇଁ ବାଲେଶ୍ୱର ଚାଇଲ୍ଡ ହେଲ୍ପ ସୁରକ୍ଷା ଅଧିକାରୀ ସହ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏ ପ୍ରତି ଧ୍ୟାନ ଦେଇ ତୁରନ୍ତ ଉକ୍ତ ଘଟଣାର ଅତି କଠିନରୁ ଅତି କଠିନ କାର୍ଯ୍ୟାନୁଷ୍ଠାନ ନିଆଯାଇ ନ୍ୟାୟ ପ୍ରଦାନ ପାଇଁ ସାଧାରଣରେ ଦାବି କରାଯାଇଛି।
ପାଇଁ କ'ଣ ଏଇ ଯାତ୍ରା ପଟେ କ'ଣ?
ଏ ଝିଅ ଆକ୍ଚୁଆଲି ସବୁ ଏଇ ପ୍ରୋଗ୍ରାମ ଯାତ୍ରା ପାର୍ଟି ଛୋଟିଆ ଫୁଟିଆ ନାଚ ନଚି କରେ। ଇଏ ଯେ ମ୍ୟାଡ଼ାମ ଯିଏ ଯେଉଁ ତାକୁ ଇଏ ଝିଅକୁ ଯେଉଁ ଆମର ଯେ କକାଙ୍କର ଯେ ଝିଅ ଭଉଣୀକି ଯେଉଁ ନେଇଥିଲେ, ତାକୁ ନେଇକି ବିହାରର 1500 ଟଙ୍କା ଲେଖା ପର ଡେ ଦେବେ ବୋଲି କଥାବାର୍ତ୍ତା କରିକି ନେଇଥିଲେ। ନେବା ପରେ ତାକୁ 2000 ଟଙ୍କା ଦିଆହେଇଛି। ଟୋଟାଲ ନେଇକି ଗୋଟେ ଦଲାରିକି ବିକ୍ରି କରିଦେଇଥିଲେ। ଆକୁ ଦେହ ବେପାର କରିବା ପାଇଁ ବିକ୍ରି କରିଦେଇଥିଲେ। ଆକୁ 30,000 ତା ପାଖରୁ ଆଣିକି ଦେହ ବେପାର କରିବା ପାଇଁ ବିକି ଦେଇଥିଲା। ବିକି ସାରିଲା ପରେ କୌଣସି ସୂତ୍ରପାତ୍ରୁ ଏ ଛୁଆ ଯେହେତୁ ଟିକେ ଚିହ୍ନା ଜଣାଶୁଣା ଚାଲାକ ଅଛି, ସେ ଛୋଟିଆ ଛୁଆକୁ ଧରିକି ସେ ଟ୍ରେନ୍ର ପଳେଇ ଆସିକି ଘର ପହଞ୍ଚିଲା ବାଲେଶ୍ୱର। ବାଲେଶ୍ୱରରୁ ଯାଇକି ମୁଁ କିଛି ପଇସା ଦେଲା ପରେ ତା ବାପା ଯାଇକି ଅଟୋ କରିକି ନେଇକି ଆସିଲା। ଯେହେତୁ ଆଜି ଆମେ ଜାଣିଲୁ ଯେ ଏଇ ଜାଗାରେ ଯାତ୍ରା ପାର୍ଟିଟା ପଡ଼ିଛି, ତାଙ୍କ ମାଲିକକୁ ଆମେ କଥା ହେଇକି ବା ମାଲିକଙ୍କୁ ଜଣାଉଛୁ। ସେ ମାଲିକ କହୁଛୁ, ତୁ କିଏ ବେ, ତୁ କିଏ ବେ?
ମାଲିକ ନାଁ କ'ଣ?
ମାଲିକର ନାଁ କିଛି ମୁଁ ଜାଣିନି, ମାମା ବୋଲି କହୁଛନ୍ତି।
ଯାତ୍ରା ପାର୍ଟି ନାଁ କ'ଣ?
ଆଦ୍ୟ ଶକ୍ତି। କିନ୍ତୁ ସେ ଯୋଉ ଯାତ୍ରା ପାର୍ଟିର ମାଲିକ କହୁଛୁ, ତୁ କିଏ ବେ, ତୁ କିଏ ବେ, ତୁ କିଏ ବେ?
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଏବେ ଚାହୁଁଛୁ ଆଜ୍ଞା, ସେ ଝିଅକୁ ନେଇକି ବିକ୍ରି କରିଦେଇଥିଲା, ଆମେ ତ ଝିଅକୁ ପାଇଯାଇଛୁ, ଆମର ଟଙ୍କା ଦେଇଦେଉ। ଆଉ ଏଇଠି ଥାନା ଫାଣ୍ଡି ଆପଣଙ୍କ ସମସ୍ତଙ୍କ ଉପସ୍ଥିତିରେ ଯେକୌଣସି ଫଇସଲା ହେବା କଥା କରିଦେଇକି ଯଦି ଯିବେ ଯିବେ, ନହେଲେ ଆମେ ଏଇଠି ବସିବୁ, ଜାଗାରେ ବସିବୁ।
କ'ଣ ଏଇ ଯୋଉ ଆପଣଙ୍କ ଯୋଉ ଗୋଟେ ଯାତ୍ରା ପାର୍ଟି
ଆଦିଶକ୍ତି ଯାତ୍ରା ପାର୍ଟିର ଓନର।
ଏଇ ଯୋଉ ଆପଣଙ୍କର ଗୋଟେ ଝିଅ ଅଭିଯୋଗ ଆଣିଛି ଯେ ମାଲିକ ନେଇକି ବିହାରରେ ବିକ୍ରି କରିଦେଇଛି, ଏ ବିଷୟରେ କ'ଣ କହିବେ?
କାହାକୁ ବିକ୍ରି କରିଛି?
ସେ ଝିଅ କହୁଛି ଯେ ମୋତେ ବିକ୍ରି କରିଥିଲେ, ମୁଁ କଳବଳ କୌଶଳ ଖସି ଆସିଥିଲି।
ମାନେ ବିକ୍ରି କରିଥିଲି, କେତେ ବର୍ଷ ତଳେ ବିକ୍ରି କରିଥିଲି, କେମିତି ବିକ୍ରି କରିଥିଲି, କୋଉଠି ବିକ୍ରି କରିଥିଲି, ସେ କେସ୍ ନ କରିକି ମାନେ ମିଡ଼ିଆକୁ ଡାକିଲା। ମାନେ କେସ୍ ତ କରିବା ଦରକାର ନା। ମୋତେ ବିକ୍ରି କରିଦେଇଥିଲା, ଯେବେ ଖସିକି ପଳେଇ ଆସିଲା, ଯୋଉଦିନ ଖସିକି ଆସିଲା ସେବେ ବି ତ କେସ୍ କରିବା କଥା ନା। ମୋତେ ଏଇ ଲୋକ ନେଇଯାଇଥିଲା, ମୁଁ ଖସିକି ପଳେଇ ଆସିଛି ଆଜ୍ଞା, ତାପରେ ରିଭେଞ୍ଜ ନିଅନ୍ତୁ, ଆହୁରି ଅନେକ ଝିଅ ନେଇଛି। ତାପରେ ମୁଁ ତ ଛୋଟିଆ ଲୋକ ନୁହେଁ, ମୋର ରେକର୍ଡ ଅଛି। ମୁଁ ଯାତ୍ରାପାଟ ଥିଲି, ମୁଁ ଯାତ୍ରାପାଟ ଚଲେଇଛି, ଯାତ୍ରାପାଟର ବି 15ଟା ଝିଅ ରଖିଛି, ମୁଁ ଗୋଟେ ଅନୁଷ୍ଠାନ ଚଲାଉଛି, ମୋର 50 ଷ୍ଟାଫ୍ ଅଛନ୍ତି। ଜଣେ କହିଦବ ବିକ୍ରି କରିଦେଲା ବୋଲି ବିକ୍ରି ହେଇଗଲା?
ଇଏ ଆପଣଙ୍କ ପାଖରେ କେତେ ବର୍ଷ ତଳେ କାମ କରିଥିଲେ କି ନା ଏବେ ଆପଣ ଜାଣିଛନ୍ତି?
ନାଇଁ ଆଜ୍ଞା, ମୁଁ ଯେତେବେଳେ ଗୋଟେ ଧଉଳି ଯାତ୍ରାପାଟ, ବଡ଼ ଯାତ୍ରାପାଟି ଧଉଳି ଟିକେଟ ସେଲ୍ ପାଟରେ ଥିଲି, ସେ ଏଠି ଡ୍ୟାନ୍ସ କରୁଥିଲା, ମୋତେ ଚିହ୍ନିଥିଲା। କାଲି ହଠାତ୍ କରି ମୋ ଯାତ୍ରା ପାର୍ଟିଟା ଏଇ ଆମର ପଞ୍ଚଲିଙ୍ଗେଶ୍ୱର ଲାଇନ୍ର ଏ ଗାଁ ନାଁଟା ଦାଶରଥୀପୁରରେ ଯେତେବେଳେ ପଡ଼ିଲା, ସେ ଝିଅଟା କୌଣସି ପୋଷ୍ଟର ଫୋଷ୍ଟର ଖବର ପାଇକି ପିଲା ଅଛନ୍ତି କି କ'ଣ ଏଇ ପାଖାପାଖି ତା ଘର, ଆସିକିରି ଦୁଇଟା ଡ୍ୟାନ୍ସ ପିଲା କୋଉଠି 5 ବର୍ଷ ତଳେ ସେ ଗୋଟେ ମାଲିକ ସହିତ କଥାବାର୍ତ୍ତା କରିକି ପଠେଇଥିଲା। ମୁଁ ତ ସଠିକ କଥା ଜାଣିନି, ସେ ନିଜେ ବି ମୋତେ ଆସିକି କହିଲା, ମୁଁ ପିଲାଙ୍କୁ ପଚାରିନାହିଁ, ନିଜେ ଆସିକି କହିଲା, ଅପା ମୁଁ ଏଇରେ ମୁଁ ସେ ଦୁଇଟା ପିଲାଙ୍କୁ ପଠେଇଥିଲି ଆଉ ସେ 5000 ନେଇକି ପଳେଇ ଆସିଛନ୍ତି। ମାଲିକ ମୋତେ, ମୁଁ ପେଟରେ ଛୁଆ ଥିଲା, ମୁଁ ଛୁଆ ନ ରଖିକି ଯାଇକି ନଷ୍ଟ କରିକି ସେ ମାଲିକକୁ ଖଟିକି ପୋଷିଲି, ମାନେ ସୁଝିଲି। ବୋଲେ ଯଦି ଖଟିକି ସୁଝିଲୁ, ସେ ପିଲାମାନେ କେତେ ଦିନ ରହିଥିଲେ? କ'ଣ ଆଜି ନେଲେ ପଇସା ଗଲେନି ନା ଯାଇକି 2-3 ମାସ ଖଟିଥିଲେ ନା ଯାଇକି ପଳେଇଲେ?
ପଳେଇଲେ, କ'ଣ ପାଇଁ ଆଇଲେ? ତୁ କାହିଁକି ତୁ ପିଲା ନଷ୍ଟ କରିକି କାହିଁକି ପାଟିରେ ସୁଝିଲୁ? ତୁ ତାଙ୍କର କ'ଣ ଘର ନାହିଁ ନା ଦ୍ୱାର ନାହିଁ ନା ତାଙ୍କ ଇଏ ନାହିଁ?
ଆଉ ଗୋଟେ କଥା, ଆପଣଙ୍କ ପାଖରେ ସେ କ'ଣ ପଇସା ପତ୍ର କିଛି ପାଇବେ କି ବାକି ଅଛି?
ମୋ ପାଖରୁ?
ଯେ ଆପଣଙ୍କର ପାର୍ଟିରେ ସେ କାମ କରୁଥିଲେ, କାମ କରିବା ଫଳରେ କିଛି
ମୋ ପାର୍ଟି ଆଜ୍ଞା ଜାନୁଆରୀ 2020ରେ, ଜାନୁଆରୀ 2020ରେ ଷ୍ଟାର୍ଟ ହେଇଥିଲା, ମାର୍ଚ୍ଚ 15ରେ ବନ୍ଦ ହେଇଥିଲା। ମୋର ପୁରୁଣା ଷ୍ଟାଫ୍ ମାନେ ବି ଅଛନ୍ତି, ସେମାନେ ବି ଦରକାର ପଡ଼ିଲେ କହିବେ ସେ ଲେଡି ଥିଲାନି। ମୁଁ
ବିମଳ ଦଳେଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।